ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଉଭୟ ସ୍ତ୍ରୀ କିମ୍ବା ପୁରୁଷ ଏହି ପ୍ରୟୋଗଟିକୁ କରିପାରିବେ, ଯାହାକି ଏଇଟା କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ହୋଇଛି ଏବଂ ଅନେକ ଭାଇ ଓ ଭଉଣୀମାନେ ମଧ୍ୟ ଏହି ପ୍ରୟୋଗଟି କରିଛନ୍ତି ଏବଂ ତାରି ସକ୍ସେସ୍ ମଧ୍ୟ ହୋଇଛନ୍ତି ବା ସଫଳ ମଧ୍ୟ ହୋଇଛନ୍ତି, ଯାହାକି ଏହି ପ୍ରୟୋଗଟିକୁ କରିକି। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ଝିଅ ବଶୀକରଣ ପାଇଁ ତାବିଜ କିମ୍ବା ସ୍ତ୍ରୀ ବଶୀକରଣ ପାଇଁ ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେଇ ଭାଇ ଓ ଭଉଣୀମାନେ ଏକା ଅର୍ଡ଼ର କରିବେ। ଏବଂ ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସେଇ ଭାଇ ଓ ଭଉଣୀମାନେ ଏହି ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିବେ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା କୌଣସି ଶନିବାର ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ଏଇଟା ହେଉଛି ମଲ୍ଲି ଗଛ। ତ ଆପଣମାନେ ସେ ଶନିବାର ଦିନ ଏହି ଗଛକୁ ଯିବେ, ଯାହାକି ସକାଳେ ଆପଣମାନେ ଉଠିବେ ବ୍ରହ୍ମ ମୁହୂର୍ତ୍ତରେ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ସରେଇବେ, ଯାହାକି କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଆପଣମାନେ ଏହି ଗଛ ପାଖକୁ ଚାଲିଯିବେ ଏବଂ ଗଲା ପରେ ଏହି ଗଛକୁ ନିମନ୍ତ୍ରଣ କରିବେ, ଯାହାକି ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ ଏବଂ ତାହାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ ବା ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ ହୋଇସାରିଲା ପରେ ଆପଣମାନେ ଯେକୌଣସି ଖାଦ୍ୟରେ ଏହି ଗୁଣ୍ଡଟାକୁ ମିଶାଇ ଦେବେ। ଏବଂ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ଏବଂ ଆପଣମାନେ ଏହି ମନ୍ତ୍ରକୁ ଜପ କରିସାରିଲା ପରେ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ଫୁଙ୍କ ମାରି ସାରିଲା ପରେ ଯାହାକୁ ଏହି ଖାଦ୍ୟଟିକୁ ଖାଇବା ପାଇଁ ଦେଇଦେବେ ଏବଂ ସେ ଯଦି ବି ଖାଇନେଲା ତାହେଲେ ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେ ଝିଅ କିମ୍ବା ପୁଅ ମଧ୍ୟ ହଉ ଆପଣଙ୍କ ଠାରେ କେମିତି ବଶୀଭୂତ ହେବାକୁ ଲାଗିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ଆଉ ସେ ଯଦି ବି ଏ ଖାଦ୍ୟରେ କ'ଣ ମିଶେଇଛି ବୋଲି ଜାଣିନେବା ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।